ଜନଜାତି ସେଲର ବୈଠକ ବସିବା ପାଇଁ ଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଶଙ୍ଖ ଭବନରେ ଏବଂ ଅନୁଷ୍ଠିତ ହେବ ଅନୁସୂଚିତ ଜାତି ଏବଂ ଜନଜାତି ସେଲର ଏକ ବୈଠକ, ଯେଉଁଥିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେବେ। ଏବଂ ଆଜି ନୟାଗଡ଼ ଜିଲ୍ଲାର ମଧ୍ୟ ବୈଠକ ରହିଛି ଏବଂ ଏ ବୈଠକରେ ଅଧ୍ୟକ୍ଷତା କରିବେ ଦଳୀୟ ସଭାପତି ନବୀନ ପଟ୍ଟନାୟକ। ଅନୁସୂଚିତ ଜନଜାତି ସେଲର ମଧ୍ୟ ବୈଠକ ରହିଛି, ସେହି ବୈଠକରେ ମଧ୍ୟ ସେ ଅଧ୍ୟକ୍ଷତା କରିବେ। କାର୍ଯ୍ୟ ଖସଡ଼ା ସହ ସଂଗଠନ ଆଗକୁ ନେବାର ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରିୟପ୍ରୀତମ ଶଙ୍ଖ ଭବନରୁ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଦୁଇ ଦୁଇଟି ଆଜି ବୈଠକ ରହିଛି, ଯେଉଁଥିରେ କି ନବୀନ ପଟ୍ଟନାୟକ ଯୋଗ ଦେବେ ଏବଂ ଅନେକ ଗୁରୁମନ୍ତ୍ର ଦେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାନ ରହିଛି। ବର୍ତ୍ତମାନ ନୟାଗଡ଼ ଜିଲ୍ଲା ସାଙ୍ଗଠନିକ ଜିଲ୍ଲାର ସମୀକ୍ଷା ଅନୁସୂଚିତ ଜନଜାତି ବା ଏସଟି ସେଲର ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏସଟି ସେଲର କାର୍ଯ୍ୟ ସମୀକ୍ଷା ବୈଠକରେ ମଧ୍ୟ ଅଧ୍ୟକ୍ଷତା ରହିବେ ଆଉ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ। ଯେଉଁପରି ଭାବେ 100 ଦିନର ସରକାର ପ୍ରତାରଣା ପରେ ପ୍ରତାରଣା ଦେଇ ଚାଲିଛି, ଆଦିବାସୀ କ୍ଷେତ୍ରରେ ଯେଉଁ ଲାଭ ନାମକ ଯେଉଁ ଯୋଜନା ଥିଲା ସେଥିରେ ଟଙ୍କା ନ ଦେବା, ଏସଡିସି ବନ୍ଦ କରିଦେବା, ଯେଉଁଥିରେ କି ସ୍ୱତନ୍ତ୍ର ଅନୁଦାନ ଦିଆଯାଉଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଏ ସବୁର ବାର୍ତ୍ତା କିପରି ଲୋକଙ୍କ ପାଖରେ ଯିବ ସେଥିପାଇଁ ସେ ଉଦ୍ବୋଧନ ଦେବେ। ଏହା ଗୋଟାଏ ପଏଣ୍ଟ। ନୟାଗଡ଼ରେ କିପରି ସଂଗଠନ ଆହୁରି ସୁଦୃଢ଼ ହେବ, ଆଗକୁ ଆହୁରି ଯେଉଁ ପଞ୍ଚାୟତ ପୌର ନିର୍ବାଚନ ରହିଛି ସେଥିରେ ଦଳର ସାଙ୍ଗଠନିକ ଦକ୍ଷତା କିପରି ଆହୁରି ଆଗକୁ ପ୍ରତିପାଦନ ହେବ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ସେ ଗୁରୁମନ୍ତ୍ର ଦେବେ। ଦଳୀୟ କର୍ମୀ ନେତା ସମସ୍ତେ ଅତି ଉତ୍ସାହିତ ସହ ତାଙ୍କୁ ସ୍ୱାଗତ କରୁଛନ୍ତି। ଆଉ କିଛି ସମୟ ପରେ ନବୀନ ତାଙ୍କ ବୈଠକରେ ଯୋଗ ଦେବେ। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଗୋଟେ ନୟାଗଡ଼ ଜିଲ୍ଲାର ସମୀକ୍ଷା, ଅନ୍ୟଟି ହେଉଛି ଅନୁସୂଚିତ ଜନଜାତି ସେଲର ବୈଠକ, ଯେଉଁ ଉଭୟରେ ଯୋଗ ଦେବାକୁ ଯାଉଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ପାଖାପାଖି 23 ଜିଲ୍ଲାର ସମୀକ୍ଷା ସରିଲାଣି। କିଛି ଦିନ ତଳେ ଅନୁସୂଚିତ ଜାତି ସେଲର ମଧ୍ୟ ସମୀକ୍ଷା ସରିଥିଲା। ଆଜି ଅନୁସୂଚିତ ଜନଜାତି ସେଲ୍ ବିଭିନ୍ନ ଫ୍ରଣ୍ଟାଲ ୱିଙ୍ଗର ମଧ୍ୟ ସମୀକ୍ଷା କରୁଛନ୍ତି। ଗତକାଲି ବଡ଼ ବୈଠକ କରିଥିଲେ, ଯେଉଁ ବୈଠକରେ ପଦଯାତ୍ରା ସମ୍ପର୍କରେ କୁହାଯାଇଥିଲା ଯେ ଦୁଇଟି ପର୍ଯ୍ୟାୟରେ ପଦଯାତ୍ରା ଏଥରକ କରାଯିବ, 2ରୁ 6, 21ରୁ 30 ଯେଉଁ କରାଯିବ, ଏସବୁ ଉପରେ ଆଲୋଚନା କରାଯାଇଥିଲା। ଏବେ ସେ ନୟାଗଡ଼ ଆଉ ନୟାଗଡ଼ ଜିଲ୍ଲା ନେତାମାନଙ୍କ ସହ ଆଲୋଚନା କରିବେ ଆଉ ତା ସହ ଅନୁସୂଚିତ ଜନଜାତି ସେଲର କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଇବେ। ଆଗକୁ କେମିତି ଗାଁ ଗାଁରେ ଆଦିବାସୀଙ୍କ ପ୍ରତି ଯେଉଁ ଅବହେଳା କରି ଆସୁଛନ୍ତି କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ କହୁଥିଲେ କିନ୍ତୁ ଡବଲ ଧୋକା ଦେଉଛନ୍ତି, ଏସବୁ ବିରୋଧରେ ସେ ତାଙ୍କୁ ଗୁରୁମନ୍ତ୍ର ଦେବେ।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ନୟାଗଡ଼ ଜିଲ୍ଲା ସମୀକ୍ଷା ବୈଠକ ବସିବା ପାଇଁ ଯାଉଛି ଏବଂ ଅନୁସୂଚିତ ଜାତିର ସେଲର ମଧ୍ୟ ବୈଠକ ବସିବା ପାଇଁ ଯାଉଛି। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି। ବିଜେଡି ସୁପ୍ରିମୋ, ଦଳୀୟ ସଭାପତି ଏଥିରେ ଅଧ୍ୟକ୍ଷତା କରିବେ ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ବୋଲି ମଧ୍ୟ ସୂଚନା ରହିଛି। ତେବେ ଆପଣ ଶଙ୍ଖ ଭବନରୁ ଚିତ୍ର ଦେଖୁଛନ୍ତି। ନବୀନଙ୍କ ନୟାଗଡ଼ ସମୀକ୍ଷା କାର୍ଯ୍ୟ ଖସଡ଼ା ସହିତ ସଂଗଠନର କର୍ମୀମାନଙ୍କୁ ଦିଆଯିବ ଟିପ୍ସ। ଆଜି ନୟାଗଡ଼ ଜିଲ୍ଲା ବିଜେଡିର ସମୀକ୍ଷା ବୈଠକ ରହିଛି, ଅଧ୍ୟକ୍ଷତା କରିବେ ଦଳୀୟ ସଭାପତି ନବୀନ ପଟ୍ଟନାୟକ। ଏହା ସହିତ ଅନୁସୂଚିତ ଜନଜାତି ସେଲର ବୈଠକରେ ମଧ୍ୟ ସେ ଅଧ୍ୟକ୍ଷତା କରିବେ। ବର୍ତ୍ତମାନ ସେ ଆସି ପହଞ୍ଚିଛନ୍ତି ଶଙ୍ଖ ଭବନରେ। କାର୍ଯ୍ୟ ଖସଡ଼ା ସହ ସଂଗଠନକୁ ଆଗକୁ କେମିତି ଆଗକୁ ବଢ଼େଇ ହେବ, ଆଗକୁ ନେଇ ହେବ, ସେ ବାବଦରେ ମଧ୍ୟ ଆଜି ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆପଣ ଦେଖୁଛନ୍ତି ଶଙ୍ଖ ଭବନରୁ ଦୃଶ୍ୟ, ନବୀନଙ୍କ ନୟାଗଡ଼ ସମୀକ୍ଷା ରହିଛି। ପ୍ରିୟପ୍ରୀତମ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦଳରେ ଯୋଗ ଦେବାକୁ ଥିବା ବା ଯେଉଁମାନେ ସେଲ୍ରେ ଭାଗ ନେଉଛନ୍ତି ସେ କର୍ମୀମାନଙ୍କୁ ଗୁରୁମନ୍ତ୍ର ବେଶ ପ୍ରୋତ୍ସାହନ କରିବ ବା ସେମାନଙ୍କୁ ବେଶ କାର୍ଯ୍ୟ କରିବା ପାଇଁ ଆଗକୁ ମଧ୍ୟ ବଢ଼େଇବ। ଅର୍ଥାତ୍ ନବୀନଙ୍କ ଗୁରୁମନ୍ତ୍ର ବେଶ ଗୁରୁତ୍ୱ ବହନ କରୁଛି କର୍ମୀମାନଙ୍କ ପାଇଁ।
ଦେଖନ୍ତୁ, ବିରୋଧୀ ଦଳ ଆସନରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳକୁ ବସାଯାଇଛି। ଆମ ଲୋକ ସେଥିରେ ବି ବିଜୁ ଜନତା ଦଳଠାରୁ ଅନେକ ଆଶା ରଖିଛନ୍ତି, କାରଣ ନବୀନ ତାଙ୍କୁ ସେବା ଯୋଗାଉଥିଲେ ଆଉ ସେହି ସେବାକୁ ଅବ୍ୟାହତ ରଖିବାକୁ ନବୀନ ନିଜ କର୍ମୀମାନଙ୍କୁ କହୁଛନ୍ତି। ଏଠି କଥା ଉଠୁଛି ନୟାଗଡ଼ରେ ସଂଗଠନ କିପରି ଆହୁରି ସୁଦୃଢ଼ କରାଯିବ। ଦେଖନ୍ତୁ, ନୟାଗଡ଼ ବେଲ୍ଟ କଥା ଯଦି କହିବା, ନୟାଗଡ଼ ଜିଲ୍ଲାରେ ତିନୋଟି ଲୋକସଭା କନଷ୍ଟିଚୁଏନ୍ସି ଆସେ, ପୁରୀ, କଟକ ଆଉ ତା ସହ କନ୍ଧମାଳ।
ଯଦି ସେ ଇକ୍ୱେସନରେ ଆମେ ଦେଖିବା, ଚାରୋଟି ବିଧାନସଭା କ୍ଷେତ୍ର ରହୁଛି ନୟାଗଡ଼ରେ, ନୟାଗଡ଼, ଦଶପଲ୍ଲା, ରଣପୁର ଓ ଖଣ୍ଡପଡ଼ା। ନୟାଗଡ଼ ଓ ଦଶପଲ୍ଲା ବିଜୁ ଜନତା ଦଳ ବାରମ୍ବାର ରିଟେନ୍ କରୁଛି। ରଣପୁରରେ ଏଥରକ ପରାଜିତ ହେଲା। ଖଣ୍ଡପଡ଼ା ଯେଉଁଟା ଗୋଟେ ବଡ଼ ସିଟ୍ ଥିଲା ବିଜୁ ଜନତା ଦଳର, ସେଥିରେ ବି ଏଥରକ ବିଜୁ ଜନତା ଦଳ ପରାଜିତ ହେଇଛି। ତା ଉପରେ ଆଲୋକପାତ କରାଯିବ, କ'ଣ କରାଯାଇଛି, ଆଗକୁ କ'ଣ କରାଯାଇପାରିବ, ସଂଗଠନ କିପରି ସୁଦୃଢ଼ ରହିବ, ତା ଉପରେ ଆଲୋଚନା କରାଯିବ। ଅନୁସୂଚିତ ଜନଜାତି ସେଲ୍ ଯେଉଁ ଗୋଟେ ବଡ଼ ଆମର ସିଂହଭାଗ ରହିଛନ୍ତି ଆଦିବାସୀ, ଆଦିମ ଆଦିବାସୀ, ଆଜି ପର୍ଯ୍ୟନ୍ତ କେନ୍ଦ୍ର ହୋ, ଭୂମିଜ, ମୁଣ୍ଡାରୀ, ସୌରା ଏପରି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନର ସ୍ଥାନ ଦେଲା ନାହିଁ। କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ, ସାଂସଦମାନେ ଏହି କଥା ପାର୍ଲାମେଣ୍ଟରେ ମଧ୍ୟ ଉଠାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଲାନି। ଲାଭ ନାମକ ଯୋଜନା ଯେଉଁଥିରେ କ୍ଷୁଦ୍ର ଜଙ୍ଗଲୀ ଦ୍ରବ୍ୟ ସଂଗ୍ରହ କରାଯାଉଥିଲା, ତା ଉପରେ ମଧ୍ୟ ଯେଉଁ ଅନୁଦାନ ତାକୁ ମଧ୍ୟ ଦିଆଯାଉନି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ ଆଦିବାସୀଙ୍କ ପାଇଁ ମାର୍କେଟ, ଆଦିବାସୀଙ୍କ ପାଇଁ କମ୍ୟୁନିଟି କ୍ଲବ କଥା କୁହନ୍ତୁ ବା ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ଅନୁଦାନ ଆସୁଥିଲା, ତାକୁ ବି ଚଳିତ ଥର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଉଚ୍ଛେଦ କରାଯାଇଛି। ଏସବୁ ଯେଉଁ ଆଦିବାସୀଙ୍କ ବିରୋଧରେ ଆଦିବାସୀ ମାରଣ ନୀତି ରହିଛି, ଯେଉଁ ଡବଲ ଇଞ୍ଜିନ୍ ସରକାର କୁହାଯାଉଥିଲା, ବାରମ୍ବାର କୁହାଯାଉଥିଲା ଓଡ଼ିଶାକୁ ବିଜେପି ଆସିଲେ ଏସବୁ କରାଯିବ, କିନ୍ତୁ ଏବେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ଯେଉଁ ଡବଲ ଇଞ୍ଜିନ୍ ସରକାର କିନ୍ତୁ ଡବଲ ପ୍ରତାରଣା ଯେଉଁ ଦେଇଛନ୍ତି, ସେ ବିରୁଦ୍ଧରେ ନବୀନ ସେମାନଙ୍କୁ ଗୁରୁମନ୍ତ୍ର ଦେବେ। ପଦଯାତ୍ରାରେ କେମିତି ଲୋକଙ୍କ ପାଖକୁ ଯାଇ କେନ୍ଦ୍ରର ଏଇ ଯେଉଁ ବିଫଳତା ଆଉ ତାଙ୍କ 24 ବର୍ଷ ସରକାରର ସଫଳତାକୁ ଠିକ୍ ଭାବରେ ଉପସ୍ଥାପନ କରାଯିବ, ସେ ସବୁ ଉପରେ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ।